ଗୁଡ୍ ମର୍ଣ୍ଣିଂ, ନମସ୍କାର। 12 ଅକ୍ଟୋବର ସଟରଡେ। ଆଜି ଚନ୍ଦ୍ରମା ଅଛନ୍ତି ମୀନ ରାଶିରେ। ଆଜିର ଶୁଭ ସମୟ ହେଉଛି 7ଟା 17ରୁ 8ଟା 38, 11ଟା 56ରୁ 1। ଆପଣ ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ।
ଅନ୍ୟର ଭଲ କଲେ ନିଜର ଭଲ ହୁଏ, ଅନ୍ୟର ମଙ୍ଗଳ କଲେ ନିଜର ମଙ୍ଗଳ ହୁଏ।
ମେଷ ରାଶି, ଆପଣ ଆଜି ରେଷ୍ଟଲେସ୍ ଫିଲ୍ କରିବେ। ଖର୍ଚ୍ଚ ଅଛି, କିଣାକିଣି କରିବେ, ଟ୍ରାଭେଲ୍ ମଧ୍ୟ କରିବେ। ଆପଣ ପାଦକୁ ଆଜି ଲୁଣ ପାଣିରେ ଧୁଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି ଲୋକ ସମ୍ପର୍କରୁ କିଛି ଲାଭ ମିଳିବ, ଖୁସି ରହିବେ। ଆପଣ କିଛି ନୂଆ କାମ କରିବେ। ଆଜି ଫ୍ରେଣ୍ଡ ସର୍କଲ୍ ବହୁତ ଭଲ ରହିବ, ଫ୍ରେଣ୍ଡଙ୍କ ଠାରୁ ଆପଣଙ୍କୁ ଲାଭ ମିଳିବ। ଆପଣ ଆଜି କୌଣସି ଫ୍ରେଣ୍ଡକୁ କିଛି ଲୁଣି ଖାଦ୍ୟ ଖୁଆନ୍ତୁ। ମିଥୁନ ରାଶି, କ୍ୟାରିୟରକୁ ଗୁରୁତ୍ୱ ଦେବେ, ବହୁତ ବିଜି ରହିବେ, ଆପଣଙ୍କୁ ରେଷ୍ଟଲେସ୍ ଫିଲ୍ କରିବେ। ଆପଣ ଆଜି କୌଣସି ରାସ୍ତାରେ ବସିଥିବା ଗରିବ ବ୍ୟକ୍ତିଙ୍କୁ କିଛି ମିଠା ଖାଦ୍ୟ ଦିଅନ୍ତୁ। କର୍କଟ ରାଶି, ପୂଜା ପାଠ କରିବେ। ଆପଣଙ୍କର ପିତାଙ୍କର କିଛି ଖୁସି ଖବର ପାଇବେ। ଘରର କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ ଦେବେ। ଆପଣଙ୍କର ଲଙ୍ଗ ଜର୍ଣ୍ଣି ନେଇକି କିଛି ପ୍ଲାନିଂ ଯଦି ଅଛି, ଇଏ ବହୁତ ଭଲ ରହିବ। ମଥାରେ ଆପଣ ଆଜି ତେଲ ଲଗାନ୍ତୁ। ସିଂହ ରାଶି, ବହୁତ ବଢ଼ିଆ ଦିନ ଅଛି, ହେଲେ ଆପଣଙ୍କ ମାଇଣ୍ଡ ଆଜି ଡିଷ୍ଟର୍ବ ହେଇଯିବ। ଫାଇନାନ୍ସକୁ ନେଇକି ପ୍ରୋବ୍ଲେମ୍ ଆସିବେ। ଆପଣ ଆଜି ଠିକ୍ ଡିସିସନ୍ ନ ନେଲେ ଏକ ଭଲରୁ ଖରାପ ହେଇଯିବ, କିନ୍ତୁ ଡ୍ରାଇଭିଂ ଠିକ୍ ଭାବରେ ଚଲାଇବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି, ପାରିବାରିକ ଲାଇଫ୍ ଭଲ ରହିବ। ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ତିଆରି କରିବେ, ଖୁସି ରହିବେ। ଆପଣ ଆଜି ସୋରିଷ ତେଲରେ କିଛି ଖାଦ୍ୟ ଖାଆନ୍ତୁ। ତୁଳା ରାଶି, ଛୋଟ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବାରେ ଟାଇମ୍ ଓଭର ହେଇଯିବ। ବିଜି ରହିବେ କି ବ୍ୟକ୍ତି ଶତ୍ରୁତା ଭଳି ବ୍ୟବହାର କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ଦୁର୍ଗା ମାଙ୍କୁ ପୂଜା କରନ୍ତୁ। ବିଛା ରାଶି, ଫ୍ରେଶ୍ ରହିବେ। ଆଜି ଏଣ୍ଟରଟେନ୍ ଦିଗରୁ ଅଧିକ ଆଗ୍ରହ ଆସିବ। ପିଲାଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, କିଛି ଜ୍ଞାନ ଲାଭ ହେବ। ଛୋଟ ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ। ଧନୁ ରାଶି, କିଣାକିଣି କରିବେ, ବିଜି ରହିବେ। ଆପଣଙ୍କର ଆଜି କିଛି ନୂଆ ପ୍ଲାନିଂ ମଧ୍ୟ ହେବ। ମାଆଙ୍କ ସହିତ ଆପଣ କଥାବାର୍ତ୍ତା ଠିକ୍ ରଖନ୍ତୁ। ଆଜି ଚନ୍ଦନ ଜଳ ଆପଣ ପିଅନ୍ତୁ। ମକର ରାଶି, ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ, ବ୍ୟାଙ୍କ କାମ କରିଦେବେ। ଆଜି ଏନର୍ଜି ଲେବୁଲ ବହୁତ ବଢ଼ିଆ ରହିବ, ଖୁସି ରହିବେ। କାନରେ ଆପଣ ଚନ୍ଦନ ଲଗାନ୍ତୁ। କୁମ୍ଭ ରାଶି, ଖାଦ୍ୟ କଷ୍ଟ ଅଛି, ଯୁକ୍ତିତର୍କ କରିପାରନ୍ତି। ଫାମିଲିକୁ ନେଇକି ଫାଇନାନ୍ସିଆଲ କିଛି ଡିସିସନ୍ ନେଇପାରିବେ ନାହିଁ, ଆଜି କନଫ୍ୟୁଜ୍ ରହିବେ। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, ପାରିବାରିକ ଲାଇଫ୍ ଭଲ ରହିବ, ଖୁସି ରହିବେ, ଏନର୍ଜେଟିକ୍ ରହିବେ, କିଛି ନୂଆ କାମ କରିବେ, ଆପଣଙ୍କୁ ଉପହାର ବି ମିଳିବ। ଆପଣ ଆଜି ରାଶି ଲଡ଼ୁ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ। ଯଦି ଆପଣ ଶନିବାରେ ପାନ, ଲବଙ୍ଗ, ଗୁଜୁରାତି କୁ ଧରିକି ଆପଣ ଓଁ ନମ ଶିବାୟ 108 ଥର ଜପ କରିକି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆପଣଙ୍କୁ କିଛି ଗୋଟେ ଦିଗରୁ ଲାଭ ମିଳିବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।